ଏଟା ଶାସ୍ତ୍ରରେ ପୁଣ୍ଡରୀକ ଚରିତ୍ରରେ ଏଟା ନିଦର୍ଶନ କରାଯାଇଛି, ଏଟା ପ୍ରତିପାଦିତ ହେଉଛି। ମୁଁ ଗୋଟିଏ କଥା କହୁଛି, ଏଠି ବହୁ ସମସ୍ତେ ପ୍ରାୟ ବାପା ହେଇଥିବେ। ଆଜିକାଲି ସମ୍ବନ୍ଧ ଟିକିଏ ବିପର୍ଯ୍ୟୟକୁ ଗ୍ରହଣ କରିଛି, ବିପର୍ଯ୍ୟୟ ସୃଷ୍ଟି ହେଇଛି ସମ୍ବନ୍ଧରେ। କିନ୍ତୁ ମୁଁ ମନେ ରଖୁଛି, ମୋର ଗୋଟିଏ ଦିନ ମୁଁ ଛୋଟିଆ ପିଲାଟି ହେଇଥିଲି, ମୋ ନନା, ବ୍ରାହ୍ମଣ ଘରେ ନନା କହନ୍ତି ପିତାଙ୍କୁ, ତେଣୁ ସେ ଉଠୁ ଉଠୁ ଗୋଟିଏ ପଦ ସେ ଗାଆନ୍ତି। ମୋର ସେ ପିଲାଦିନର ଗୋଟିଏ ପତ୍ର ମନ୍ତ୍ର ସ୍ୱରୂପ ରହିଯାଇଛି। ସେଟା ସେଇ ପଦଟି ମୁଁ କାହାଠୁ ଶୁଣିନି ଆଜି ପର୍ଯ୍ୟନ୍ତ, କୋଉ ସାଧୁ ସନ୍ଥ ମୁଖରେ ବି ଶୁଣିନି। ମାନସ ଭଜରେ ଗୋପନଟମ୍, ମାନସ ଭଜରେ ଗୋପନଟମ୍, କଟିତଟ ଶୋଭିତ ପୀତପଟମ୍, ମାନସ ଭଜରେ ଗୋପନଟମ୍, କାଳୀୟ ମର୍ଦନ କଂସ ନିଷୂଦନ ଗୋକୁଳ ରକ୍ଷଣ ନାମ ରଟମ୍, ମାନସ ଭଜରେ ଗୋପନଟମ୍। ଏଇ ଗୋଟିଏ ପଦ ଶେଷ ବେଳକୁ କହୁଥିଲେ ନାମ ରଟମ୍। ଏଇ ନାମ ରଟମ୍ ସେଇ ଗୋଟିଏ ପଦ ମୁଁ ଛୋଟିଆ ପିଲାଟି ହେଇଥିଲି, ନନାଙ୍କର ପାଖରେ ଶୋଉଥିଲି, ଏ ଉଠୁ ଉଠୁ ସେ ଏଇଠି ଗାଇବେ। ମୁଁ ଆଜି ପର୍ଯ୍ୟନ୍ତ କୋଉ ସାଧୁ ମୁଖରୁ ନା ବୃନ୍ଦାବନ, ଏତେ ହରିଦ୍ୱାର, ବୃନ୍ଦାବନ, ସାରା ଭାରତ ବୁଲିଛି, ମୁଁ କୋଉ ଶବ୍ଦ କୋଉ ମଞ୍ଚରେ ଏଇ ଗୋଟିଏ ଶ୍ଲୋକ କିଏ ଗାଇବାର ମୁଁ କେବେ ଶୁଣିନି। କିନ୍ତୁ ସେ ପିଲାଦିନ ଶୁଣିଥିଲି, ମୋର ସେଇଟା ସ୍ପଷ୍ଟ ଭାବରେ ମନ ଅଛି। ଏବଂ ପିତା ଯେ ଗାଇଡ କରନ୍ତି, ଏଇଟା ମୁଁ ନିଜ ଜୀବନରେ ଅନୁଭବ କରିଛି। ପିତା ବି ସାଧନ ପଥରେ ଅଗ୍ରସର କରନ୍ତି, ବିଚ ବିଚ ମେ ଦେଖାଦେଇ ଏବଂ ଉପଦେଶ ଦିଅନ୍ତି ବି। କାହିଁକି ନା ପୁଅ ବା ପିଲାମାନେ ଯଦି ସତ୍ ପଥରେ ଅଗ୍ରସର ହୁଅନ୍ତି, ଯୋଉମାନେ ଯୋଉ ଆମର ଯୋଉ ବଂଶଜମାନେ ଚାଲି ଯାଇଛନ୍ତି, ସେମାନେ ଭାରି ଖୁସି ହୁଅନ୍ତି। ଏଟା ଶାସ୍ତ୍ର ତ ଅଛି, 21 ଜନ୍ମକୁ ଉଦ୍ଧାର କରନ୍ତି, 22 ଜନ୍ମକୁ, ଇତ୍ୟାଦି ଇତ୍ୟାଦି। ତେଣୁ ସମସ୍ତେ ଯଦି ସଦ୍ଗୃହସ୍ଥ ହୁଅନ୍ତି ଏବଂ ସଦାଚାରୀ ହୁଅନ୍ତି, ସତ୍ପଥରେ ଜୀବନଯାପନ କରନ୍ତି, ସତ୍ୟକୁ ଆଶ୍ରୟ ନିଅନ୍ତି, ତାହେଲେ ସେ ଘରର ପିଲାମାନଙ୍କ ଠାରେ ସେ ସ୍ୱତଃ ପ୍ରକାଶିତ ହେବ, ଏଇଟା ନିଶ୍ଚୟ। ସମସ୍ତେ ପିଲାମାନେ ତ କି ପିଲା କି ବଡ଼ ସମସ୍ତେ ତ ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ, କିନ୍ତୁ ସତ୍କଥାଟିଏ ପଢ଼ିବା, ସତ୍କଥାଟିଏ ଶୁଣିବା, ସତ୍ସଙ୍ଗଟିଏ ଶୁଣିବା, ଏଇଟି ଆଜି ବୋଧହୁଏ ଆମ ଜୀବନରେ, ଆମ ସମାଜରୁ ଏ ବହିଷ୍କୃତ ହେଇଯାଇଛି। ଦେଖନ୍ତୁ, ଆମେମାନେ ସମସ୍ତେ ଗୋଟିଏ ସଂକଳ୍ପ ନେବା ଯେ ଆମ ପିଲାମାନେ ଯଦି ଆମେ ସତ୍ସଙ୍ଗ କଲେ ଆମ ପିଲାମାନେ ବି ସେଇ ପଥରେ ଯାଆନ୍ତୁ। ତା କେମିତି କରିପାରିବା ନା ଘରେ ତୁଳସୀଟିଏ ଲଗେଇବେ। ଆଜିକାଲି ଆଉ ତ କୋଠା ଘରେ, ସବୁ ଫ୍ଲାଟ ଘରେ ତ ନାହିଁ। ତୁଳସୀଟିଏ ଲଗେଇବେ, ସକାଳୁ ପାଣି ଦେବେ, ସୂର୍ଯ୍ୟ ନମସ୍କାର କରିବେ, ତାପରେ ବସି ଟିକେ ପ୍ରାର୍ଥନା କରିବେ। ଏଇ ଜୀବନଟା ଆମର ଥିଲା, ପୂର୍ବରେ ଥିଲା ଆମ ଜୀବନରେ, କିନ୍ତୁ ବର୍ତ୍ତମାନ ନାହିଁ। ସେଇଟା ଯଦି ଆଉ ଥରେ ଆମେ ସମସ୍ତେ ଆମ ଜୀବନରେ ଆଉ ଥରେ ତାକୁ ଆବିର୍ଭାବ କରେଇ ପାରିବା, ମୁଁ ଭାବୁଛି ଆମ ସମାଜର ଭବିଷ୍ୟତ ବହୁତ ଉଜ୍ଜଳ। ଏତିକି କହି ମୁଁ କହୁଛି ଯେ ଆପଣମାନେ ଏଇ ଦାୟିତ୍ୱ ନିଅନ୍ତୁ ଏବଂ ପିଲାମାନଙ୍କୁ ବି ସଦ୍ ଉପଦେଶ ଦିଅନ୍ତୁ। ପିଲାମାନେ ପଚାରିବେ, କିଏ ରାମକୃଷ୍ଣ, ଆମେ କଣ ଦେଖିଛୁ, ଏ ସତ୍ୟ କଣ ଅଛି? ଏ ସତ୍ୟ ବୋଧଟା ଏବଂ ଅଛନ୍ତି ବୋଧଟା ଅସ୍ତି ପ୍ରୀତି ଭାନ୍ତି। ଅସ୍ତି ଶବ୍ଦଟା ଅଛନ୍ତି ସିଏ, ମୁଁ ଅଛି ସିଏ ଅଛନ୍ତି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଅଛି ସିଏ ଅଛନ୍ତି, ନାହିଁ ବୋଲେ ନାହିଁ। ମୁଁ ଯଦି ଅଛି ସେ କେମିତି ନାହାନ୍ତି? ତେବେ ମୁଁ ଭିତରେ ଯିଏ ଅଛି କାଠୁ ତ ଏଇ ମୁଁଟି ସୃଷ୍ଟି ହେଇଛି। ଆମେ କହିବା ଆମ ପିତା ମା ଗର୍ଭରେ ସୃଷ୍ଟି ହେଇଛି, ତେଣୁ ମୁଁ। ଆରେ ମା ତ କୋଉଠି ସୃଷ୍ଟି ହେଇଛି?
ଏମିତି ଯଦି ଆମେ ପଛକୁ ପଛ ଯିବା, ଭଗବାନଙ୍କୁ ନିଶ୍ଚୟ ଆମେ ଅନୁଭବ କରିବା ଯେ ଭଗବାନ ଏ ଜଗତରେ ଅଛନ୍ତି। ଏବଂ ଏଇଟି ପ୍ରଥମ ଦୃଢ଼ ବିଶ୍ୱାସ ଯେ ସିଏ ଅଛନ୍ତି। ଦ୍ୱିତୀୟ ବିଶ୍ୱାସ ଯେ ସିଏ ପ୍ରାପ୍ତି ହେଇପାରିବେ, ଆମର ସମସ୍ତ ଦୁଃଖକୁ ନିବାରଣ କରିବାରେ ତାଙ୍କ ପାଖରେ ସମର୍ଥ୍ୟ ଅଛି। କାହିଁକି ନା ସେ କରୁଣା ସାଗର। ଦ୍ୱିତୀୟ ଥରେ ତାଙ୍କୁ ଶ୍ରଦ୍ଧା କରିବା ନିହାତି ଦରକାର। ଶ୍ରଦ୍ଧା ନହେଲେ, କାହା ପ୍ରତି ବି ଶ୍ରଦ୍ଧା ନହେଲେ ଆପଣ ତା ପ୍ରତି ଆକର୍ଷିତ ହେଇପାରିବେ ନାହିଁ। ଦ୍ୱିତୀୟରେ ଏଇ ବିଶ୍ୱାସ ଶ୍ରଦ୍ଧା ନେଇ ଭଗବାନ ଅଛନ୍ତି, ବିଶ୍ୱାସ ଏବଂ ଶ୍ରଦ୍ଧା, ତାପରେ ଆପଣଙ୍କର ସାଧନ ଆରମ୍ଭ ହେବ। ପ୍ରଥମେ ଶ୍ରଦ୍ଧା, ବିଶ୍ୱାସ, ସାଧୁ ପଦକୁ ଯାଆନ୍ତୁ, ସତ୍ସଙ୍ଗ ଶୁଣନ୍ତୁ, ତାପରେ ଇଏ। ତେଣୁ ଯଦି ପିତା ସତ୍ସଙ୍ଗ ଦେଇଥିବେ ପିଲାଦିନୁ, ସେ ପିଲାର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ। ଏଇଟା ପ୍ରତିପାଦିତ, ବହୁ ପ୍ରତିପାଦିତ। ହରି ଓମ୍ ତତ୍ସତ୍ ଜୟ। ଆଜିର ସତ୍ସଙ୍ଗ ପାଇଁ ମୁଁ ମୋର ହୃଦୟରୁ ସମସ୍ତ ଆଶୀର୍ବାଦ, ସଦ୍ବଚନ ବା ସଦ୍ଭାବ ଦେଉଛି ଏବଂ ମହାରାଜଙ୍କର ଏଇ ପ୍ରକାର ପ୍ରତିବର୍ଷ ଯୋଉ ଭଗବତ ଜଞ୍ଜାଳଟି କରୁଛନ୍ତି, ସେଇଟି ଯେମିତି କେବେ ବନ୍ଦ ନ ହଉ ଏବଂ ଆଉ ଯଦି ହେଇପାରିବ ତତୋଧିକ। ହରି ଓମ୍ ତତ୍ସତ୍।
बहुत सुंदर महाराज जी का भाव। एक बार महाराज जी नाम से जोरदार तालियां से स्वागत। और अब कार्यक्रम को आगे की ओर बढ़ाते हुए हमारे बीच भागलपुर जिला तुलसीपुर से श्री रूपेश बाबा जी आएंगे हम सबके बीच में। अगर यदि आप मेरी आवाज को सुन रहे हैं श्री रूपेश बाबा जी, तो आप मंच पे आएंगे। और अभी आज यहाँ पे संत सम्मेलन का कार्यक्रम रखा गया है। हमारे पूज्य संतों का धीरे धीरे आगमन हो रहा है और हमारे जितने भी भक्तगण हैं, जो जहां हैं, अतिशीघ्र जहां तक हमारी आवाज जा रही है, सभी कोई अतिशीघ्र कथा पंडाल में आवें, कथा को श्रवण करें और हम सब के बीच अपने भाव को रखेंगे। श्री रूपेश बाबा जी पधार रहे हैं। एक बार इनके नाम से जोरदार तालियां का स्वागत। और मंच पे आइए, हम सब के बीच अपने भाव को भी रखेंगे। आइए। पूज्य श्री से आशीर्वाद प्राप्त किए, इनके नाम से एक बार और जोरदार तालियां का स्वागत है।
जय श्री कृष्णा, जय श्री राधे। सभी भगवत प्रेमियों को जय श्री कृष्णा। प्यारे भक्तों, परम पूज्य श्री महाराज की कृपा से हम सबको ये शुभ घड़ी मिली है कि हम सभी निज कल्याण के लिए, आत्म कल्याण के लिए यहाँ एकत्रित हुए हैं। जैसा कि महाराज जी इससे पूर्व वार्तालाप कर रहे थे, समझ में तो कम आ रहा था, लेकिन इतना समझ में आ रहा था कि हरिनाम की विशेष महत्ता चल रही है। हरे नाम हरे नाम हरे नामैव केवलम कलौर नास्ते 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 गतिरन्यथा। हरिनाम ही हमारा कल्याण कर सकती है। बड़े बड़े यज्ञ अनुष्ठान करने में तो काफी अर्थ की जरूरत पड़ती है। जैसे कि अभी आप महाराज जी के आशीर्वाद से, कृपा से काफी व्यवस्था को एकत्रित किया गया है और इसमें हमारे बहुत सारे भगवत प्रेमी भागवत परिवार कार्यरत हैं, कार्यरत रहते हैं रात दिन, तब जाकर के हमें ये यज्ञ अनुष्ठान कथा मिला है। लेकिन भगवान नाम लेने के लिए आपको ज़्यादा यत्न नहीं करना पड़ेगा। आप आराम से कहीं भी, किसी भी जगह, किसी भी कोने में खाते पीते, उठते बैठते, सोते जागते, किसी भी अवस्था में, किसी भी परिस्थिति में भगवान नाम हम ले सकते हैं। वृंदावन धाम महाराज जी का प्रिय स्थान, गुरु स्थान वृंदावन धाम, और वृंदावन धाम का श्रीमद् भागवत महापुराण। भगवत प्रेमियों, अक्सर मैं कहा करता हूँ, शुरू शुरू में बैठता हूँ तो चर्चा करता हूँ कि दुर्लभो मानुषो देहो देही नाम क्षण भंगुरः। ये मनुष्य शरीर हमें मिला है, दुर्लभ मनुष्य शरीर मिला है, उससे भी दुर्लभ है भगवान का कथा मिलना, भगवान का सत्संग मिलना। जो ये दुर्लभ चीज हम सबको, आपको प्राप्त हुई है। तत्रापि दुर्लभम मन्ये वैकुंठ प्रिय दर्शनम। उससे भी दुर्लभ है भगवान की कथा, भगवान का सत्संग मिलना। हम सबको प्रयास करते रहना चाहिए कि भगवान का सत्संग, भगवान की कथा जो अति दुर्लभ है वो हमें मिलता रहे। जीवन का तो कोई ठीक नहीं है, कोई नहीं कह सकता कि मैं कल रहूंगा। एक बार धर्मराज युधिष्ठिर के दरबार में एक ब्राह्मण आए, कुछ उन्होंने मांग किया, तो सभा विश्राम होने वाली थी। तो धर्मराज युधिष्ठिर ने कहा कि महाराज आप कल आना, कल मैं आपका ये मांग या कार्य पूर्ति करूंगा। तो वहां पे भीम जी भी थे, भीम भैया भी थे, वो ताली देकर के जोर जोर से हंसने लग गए। युधिष्ठिर जी की सभा में इस तरह से हंसना कोई बड़ी बात तो नहीं है। आखिर पूछे इस तरह से क्यों हंस रहे हो, ताली बजा रहे हो? बोले भैया मैं खुश हूं कि आपने काल पे विजय प्राप्त कर लिया है। तब युधिष्ठिर जी को अपने भूल का एहसास हुआ कि जो काम हमें कल करना है वो आज ही कर लेना है, जो आज करना है सो अभी कर लेना है। काल करे सो आज कर, आज करे सो अब, पल में परलय होएगा बहुरी करेगा कब। तो कल का कोई ठीक नहीं है, इसलिए हमें भगवान का सत्संग, भगवान की कथा प्रयास करते रहना चाहिए, प्राप्त होते रहना चाहिए। और भगवत प्रेमियों, हम लोग भागवत कथा सुन रहे हैं, अंतिम श्लोक भी हरिनाम पे ही आकर के विश्राम लेती है। नाम संकीर्तनम यस्य सर्व पाप प्रणाशनम। संकीर्तन चल रहा है श्री महाराज जी कृपा से कि हम सबको भक्ति का अंग जो है श्रवणम कीर्तनम स्मरणम, हम लोग श्रवण कर रहे हैं, श्रवण करते करते थक जाते हैं तो फिर कीर्तन करने लग जाते हैं। स्मरणम, भगवान के नाम को स्मरण करते हैं। तो आइए
हमारे बीच परम पूज्य श्री माता मठ से महंत श्री सुबलदास जी महाराज हम सबके बीच उपस्थित हो चुके हैं, हम सबको दर्शन दे रहे हैं। महाराज के नाम से जोरदार तालियां का स्वागत है। पूज्य श्री महाराज जी को माल्यार्पण करके अद्भुत स्वागत किए। एक बार महाराज के नाम से एक बार और जोरदार तालियां का स्वागत है।
भगवत प्रेमियों, संत मिलन को चालिए तज माया अभिमान, ज्यो ज्यो पग आगे धरे कोटिन यज्ञ समान। आज हम लोगों के बीच संत समागम, संतों की कृपा, संतों का दर्श होने वाला है। ज्यो ज्यो पग आगे धरें कोटिन यज्ञ समान। आज इस माता पिता धाम में संतों का दर्श परश होगा, उनके अमृत वचन हम लोग श्रवण करेंगे। आइए, मेरा दिल कर रहा है कि उन सभी संतों के चरणों में परम पूज्य गुरुदेव नारायण दास जी महाराज यूं कहें, जिनके साथ रहने का बाल्यकाल से ही अवसर मिला है कि वृंदावन धाम से ही कृपा मिली है, मिलती रहे। एक बार प्यारा सा गुरु वंदना आइए हम सभी संत गुरुजनों के चरणों में रखते हैं। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरुवे नमः। गुरुवर तुम्हारे दर से गुरुवर तुम्हारे दर से जाए तो किधर जाए, किसके शरण में गिर के, किसके चरण में गिर के दिल की व्यथा सुनाए। गुरुवर तुम्हारे दर से जाए तो किधर जाए, किसके चरण में गिर के दिल की व्यथा सुनाए। गुरुवर तुम्हारे दर से।
पथ और प्रकाश दोनों चलने के साथ पाए, किसके शरण में गिर के दिल की व्यथा सुनाए। गुरुवर तुम्हारे दर से जाए तो किधर जाए, किसके शरण में गिर के दिल की व्यथा सुनाए। गुरुवर तुम्हारे दर से। माना कपूत हैं हम, क्या रुष्ट रह सकोगे? मुस्कान प्यार अमृत क्या दे नहीं सकोगे? माना कपूत हैं हम, क्या रुष्ट रह सकोगे? मुस्कान प्यार अमृत क्या दे नहीं सकोगे? पथ और प्रकाश दोनों चलने के साथ पाए, ये पाप की गठरिया क्या खोल के दिखाए। मुस्कान प्यार अमृत क्या दे नहीं सकोगे? ये पाप की गठरिया क्या खोल के दिखाए, किसके शरण में गिर के दिल की व्यथा सुनाए। गुरुवर तुम्हारे दर से जाए तो किधर जाए, किसके शरण में गिर के दिल की व्यथा सुनाए, दिल की व्यथा सुनाए, दिल की व्यथा सुनाए। परम पूज्य गुरुदेव के चरणों में वंदन। भगवत प्रेमियों, हम सभी दूर दराज से यहाँ आए हुए हैं और परम पूज्य गुरुदेव की कृपा, पथ और प्रकाश दोनों साथ साथ मिल रहा है। हमारे लिए व्यवस्था भी साथ साथ कर रहे हैं। अभी हम लोग पुरी धाम में हैं। इससे पूर्व श्री अयोध्या धाम में परम पूज्य महाराज जी का प्रवचन, अमृत वचन चल रहा था। पथ और प्रकाश परम पूज्य गुरुदेव की कृपा से हमें ये सारा व्यवस्था मिलता रहता है। समय समय पे महाराज जी हम लोगों को निमंत्रित करते रहते हैं। कल चर्चा चल रही थी, कुंभ में भी श्री महाराज का खालसा स्थान वगैरह रहेगा, जहां आप 2 महीने भगवान के भजन, साधन, आराधन करने का मौका मिलेगा। भगवत प्रेमियों, आजकल हम लोग थोड़ा बदल गए हैं।
कि सुख की कामना ज्यादा होती है। जहां जाएंगे वहां धर्मशाला मिलेगा कि नहीं मिलेगा, एसी रूम मिलेगा कि नहीं मिलेगा, भोजन की व्यवस्था अच्छी होगी कि नहीं होगी। भगवत प्रेमियों, बड़े बड़े राजे महाराजे अपना राज सुख को त्याग करके भगवत आराधन में बिताते हैं। आज छठा दिवस है भागवत कथा का। हम लोग 5 दिन से भागवत कथा श्रवण कर रहे हैं। अनेक चरित्र ऐसे आए हैं, जैसे कि भीष्म पितामह का शरीर त्यागना, महाराज जड़ भरत जी का प्रसंग, राजपाट को त्याग करके भगवत भजन में लगना, भगवत साधन में लगना, भगवत आराधन में लगना। सभी प्रसंग ऐसे ही भरे हुए हैं कि अपने राजपाट को त्याग करके, अपने ऐश्वर्य को त्याग करके, सुख को त्याग करके भगवत साधन में, भगवत आराधन में लगे रहते हैं। हम लोगों के लिए परम पूज्य गुरुदेव की कृपा से आप देख रहे हैं कि हमें कष्ट ना हो, इसलिए हमेशा प्रयास रहता है गुरुदेव का कि आने वाले सभी भगवत प्रेमियों को व्यवस्था विधि व्यवस्था मिलता रहे। माँ कुंती की आराधना आपने सुना होगा, वरदान भी जब मांगा है तो सिर्फ दुख मांगा है, और हम लोग सुख की कामना करते हैं। देखिए, अगर हमारे जीवन में सुख लिखा हुआ है, चैन से सोना लिखा हुआ है, तो जंगलों में भी, पहाड़ों पर भी बढ़िया नींद आएगी, बिना टेंशन के आएगा। और अगर बेचैनी लिखी हुई है अपने कर्मानुसार, फिर तो एसी रूम में भी रुकेंगे तो वहां भी नींद नहीं आएगी। श्री महाराज जी बताते थे कि जब वो साधना के लिए जंगलों में चले जाते थे, पहाड़ों पे, कि जा रहे हैं उधर ही दिन बिताएंगे, तो वहां भी जो है अच्छे अच्छे भोजन का साधन मिल जाया करता था। भक्त सब ऐसे रहा करते थे कि जो वहां संतों को उनके भोजन भाव विधि की व्यवस्था करा दिया करते थे। भगवत प्रेमियों, कहने का भाव ये है, भागवत महापुराण हम सुनते आ रहे हैं, आगे भी सुनते रहेंगे। इसमें जितने भी चरित्र आए हैं सभी जिंदगी में किस प्रकार से अपने प्राण को त्यागे हैं, समय को बिताए हैं, हमें ये प्रेरित करते हैं कि हमें इस ओर चलना चाहिए। ध्रुव जी का चरित्र, प्रहलाद जी का चरित्र, अजामिल उपाख्यान, राजा बलि का चरित्र वगैरह वगैरह। सार तत्व भगवत प्रेमियों यही है कि नाम संकीर्तनम यस्य सर्व पाप प्रणाशनम। राजा परीक्षित जो 7 दिन में मरने का श्राप मिला और 7 दिन में ही उनका मोक्ष हुआ, कल्याण हुआ। महाराज सुखदेव जी महाराज परीक्षित से कहते हैं, परीक्षित 7 दिन तो बहुत है, एक घड़ी भी काफी है।
हमें मोक्ष के लिए, कल्याण के लिए। 7 दिन काफी है, आओ भगवत चर्चा में बिताते हैं, भागवत कथा में बिताते हैं, सत्संग में बिताते हैं। सुखदेव जी महाराज कहते हैं, परीक्षित, अगर मन को गोविंद के चरणों में लगाना है, कृष्ण के कथा में लगाना है, सबसे पहले अपने मन को जीतो। मन हमारा साथ नहीं देता है। हम कथा पंडाल में बैठे हैं, शरीर यहाँ है, लेकिन मन कभी बिहार चला जाता है, कभी भुवनेश्वर चला जाता है, कभी घर पहुंच जाता है, कभी बच्चों के पास पहुंच जाता है। मन हमारे कब्जे में नहीं है। और मन को कब्जा में करने के लिए सुखदेव जी महाराज परीक्षित को कहते हैं कि परीक्षित, अगर मन को वश में करना हो तो सबसे पहले एक आसन पे बैठने का आदत डालो। हम लोग कथा में बैठते हैं, सत्संग में बैठते हैं, जैसे ही 10-20 मिनट बीता तो पैर कुछ आदत नहीं होता है ना, बदलना शुरू कर देते हैं, मन भटकना शुरू हो जाता है। फिर सोचते हैं चलो थोड़ा सा टहल आते हैं, बाहर से हो आते हैं, क्योंकि आसन हमारा सिद्ध नहीं है। और आप देखेंगे कि जब आपका आसन सिद्ध होता है तो आपको बैठने में भी मन लगता है। कुछ देर तो बड़े ध्यान से बैठे रहते हैं, ध्यान भटकता है, बाद में बैठता है, भटकता है। तो सुखदेव जी महाराज कहते हैं, परीक्षित, अगर मन को वश में करना है सबसे पहले अपने आसन को जीतो। जीत श्वासो, अपने श्वास को जीतो। जित संगो, अपने संग को जीतो। अगर हम चाहते हैं कि हमें भगवान की कथा सत्संग मिलती रहे तो अपने संग को जो है बदलना होगा। संगत से गुण आता है, संगत से गुण जात। महाराज जी बोल रहे थे ना, अपने जीवन में एक न एक संत होना चाहिए। आपके जीवन में संत होंगे, उनकी वाणी होगी, उनका संग होगा, तो उनके गुण हम में आएंगे, उनके दर्शन करेंगे, वो किस प्रकार से वो भजन करते हैं, किस प्रकार से वो ध्यान करते हैं। अपने संगत को जीतने का हमेशा प्रयास करें, बुरे संग को त्यागने का। हमें संग मिले तो अच्छा मिले। संतन के संग लाग रे तेरी अच्छी बनेगी, अच्छी बनेगी तेरी बिगड़ी बनेगी। याद आ गया भजन। अच्छी बनेगी तेरी। हर भजन में, हर संगीत में गीतकार ने सारे राज को, रहस्य को उसमें छुपा रखा है, अपने अनुभव को। संतन के संग लाग रे तेरी अच्छी बनेगी, संतन के संग लाग रे तेरी अच्छी बनेगी, अच्छी बनेगी तेरी किस्मत बनेगी, अच्छी बनेगी तेरी किस्मत जगेगी, ओ तेरो बर भाग रे तेरी अच्छी बनेगी, ओ तेरे बर भाग रे तेरी अच्छी बनेगी, संतन के संग लाग रे तेरी अच्छी बनेगी।
सके तो जाग रे, तेरी अच्छी बनेगी। संतन के संग लाग रे, तेरी अच्छी बनेगी। संतन के संग लाग रे, तेरी अच्छी बनेगी। संतन के संग लाग रे, तेरी अच्छी बनेगी। और आज हम लोगों को संत दर्श कृपा परीक्षित जी के ऊपर में जब संत की कृपा हुई, गुरु की कृपा हुई, सभी संत उनके पास में चले आए कि अच्छे लोगों को जब कभी कोई विपत्ति आती है, कष्ट होती है ना, तो संत को भी कष्ट होता है। तो परीक्षित जी के पास सारे संत आ गए। तो आज हम लोग भी एक परीक्षित के रूप में ही हैं, नित्य कथा श्रवण कर रहे हैं और हमें संतों का आवागमन, संतों का दर्शन हमें प्राप्त हो रहा है। भगवत प्रेमियों, मैं क्या कहूं, मेरी तो हिम्मत नहीं हो रही थी कि मैं मंच पे गुरुजनों के सामने में जा करके कुछ बोलूं, लेकिन जो आपसे सुना है, जो आपसे जाना है, वही मैं सिर्फ भावनाओं को इंगित कर रहा हूं, याद दिला रहा हूं कि भागवत महापुराण, श्रीमद् भागवत महापुराण, हम सुख की कामना करते हैं। यहाँ ही आश्रम में, घर में भी कष्ट होता है, परेशानियां होती है। आश्रम है यहाँ तो कुछ न कुछ कठिनाइयां हो सकती है। घर में आपको गर्म पानी पीने की आदत थी या घर में आपको फलाने भोजन की आदत थी, तो वो संभव नहीं हो पाता है, हर एक आदमी की व्यवस्था। तो आज फिर भी गुरुदेव का प्रयास रहता है कि जो जहां है उन्हें वहीं चाय मिल जाए, भोजन का टाइम जगाया जाता है कि भाई पंगत का हरिहर। तो भगवत प्रेमियों, भागवत महापुराण यत्र तत्र हम क्यों जाएं, भागवत में ही अमृत रस भरा हुआ है। हम श्री कृष्ण की लीला को स्मरण करें, रामचंद्र जी की कथा को स्मरण करें, तो श्री कृष्ण का जीवन भी बड़ा कष्टमय रहा है, है ना? कारागृह में जन्म लिए हैं। कारागृह में जन्म लेते ही माता पिता को त्यागना पड़ा, किसी और घर में रहना पड़ा। वहां भी राक्षसों का आवागमन, कभी कोई राक्षस आ रहा है, कभी कोई आ रहा है। तो भगवत प्रेमियों, मेरा कहने का भाव यही था कि हमें कष्ट, दुख, विपदो नैव विपदः संपदो नैव संपदः, विपदो नारायण विस्मृतिः, संपद नारायण स्मृतिः। सबसे बड़ी संपत्ति है भगवान का स्मरण, भगवान का चिंतन। हमें मिलते रहना चाहिए, हमें सत्संग मिलते रहना चाहिए। आइए हमारे अमरदीप बाबा आगे की चर्चा।
इनके नाम से जोरदार तालियां का स्वागत। बहुत सुंदर हम लोग को हरिनाम की कथा को श्रवण कराए। हमारे बीच पूज्य श्री महाराज जी पूज्य श्री राम सेवाश्रम से श्री लक्ष्मण दास जी महाराज, हम सब महंत श्री लक्ष्मण दास जी महाराज हम सब के बीच विराजमान हैं और हम चाहेंगे महाराज जी अपने मुखारविंद से हम सबके बीच आशीष वचन प्रस्तुत करेंगे। एक बार महाराज जी के नाम से जोरदार तालियां का स्वागत।
हरि हरि हरि। राजराजं रघुवरं कौसल्यानन्दवर्धनं भर्गं वरिणं विशेषं श्री रघुनाथं जगद्गुरु। कृष्णाय वासुदेवाय हरे परमात्मने प्रणतक्लेशनाशाय श्री गोविन्दाय नमो नमः। तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। गंगा तरंग रमणीय जटा कलापम गौरी निरंतर विभूषित वाम भागम नारायण प्रियमनंगमदापहारम वाराणसीपुरं पतिं भज विश्वनाथम। वाराणसीपुरं पतिं भज विश्वनाथम। नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। श्री जगन्नाथाय ते नमः। श्री जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो श्री वैष्णवेभ्यो नमो नमः। श्री वैष्णवेभ्यो नमो नमः। ପ୍ରଭୁ ବୃନ୍ଦାବନ ବିହାରୀଲାଲଙ୍କ ପାଦ ପଦ୍ମରେ ଅଧମ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ମା କଲ୍ୟାଣମୟୀ କୃପାମୟୀ ଆନନ୍ଦମୟୀ ଶ୍ରୀ ରାଧାରାଣୀଙ୍କ ପାଦ ପଦ୍ମରେ ଅଧମ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଏ ଅନୁଷ୍ଠାନର ପୂଜ୍ୟ ଶ୍ରୀ ମହନ୍ତଜୀ ମହାରାଜ, ମଞ୍ଚାସୀନ ମହନ୍ତ ଶ୍ରୀ ସୁବଳ ଦାସଜୀ ମହାରାଜଙ୍କ ଚରଣ ଏବଂ ସମସ୍ତ ସାଧୁ ସନ୍ଥ ବୈଷ୍ଣବ ମଣ୍ଡଳୀ, ଭଗବାନଙ୍କର ଅହେତୁକ କୃପାରୁ ଭାଗବତ କଥା କହିବାର ଶୁଣିବାର ସୁଯୋଗ ମିଳେ, ଭଗବାନଙ୍କର ଅହେତୁକ କୃପାରୁ। ତେବେ ଯା ହଉ, ତୁଳସୀ ଦାସଜୀଙ୍କ ନ୍ୟାୟରେ ସିୟା ରାମମୟ ସବ ଜଗ ଜାନି,
सिया राम मय सब जग जानी,
करहु ପ୍ରଣାମ ଜୋରି ଯୁଗ
करहु प्रणाम जोरी जुग पानी।
बोल श्री वृंदावन बिहारी लाल की राधा रानी की
जय, जय।
ଆଜି ଆମର ମହାରାଜ ଭାଗବତ ସପ୍ତାହର ଆଜି ହେଉଛନ୍ତି ଷଷ୍ଠ ବିଶ୍ରାମ। ଷଷ୍ଠ ସନ୍ଧ୍ୟାରେ ଆମେମାନେ ସମସ୍ତେ ପହଞ୍ଚିଛନ୍ତି। ଶ୍ରୀମଦ୍ ଭାଗବତ ହେଉଛନ୍ତି ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ଭରେ ହେଲା ଭକ୍ତି, ଗରେ ହେଲା ଜ୍ଞାନ, ବରେ ହେଲା ବୈରାଗ୍ୟ, ତରେ ହେଲା ତତ୍ତ୍ୱ। ତେଣୁ ଆମର ହିନ୍ଦୁ ସମାଜରେ ଯଦ୍ୟପି ବେଦ ବେଦାନ୍ତ ଅଷ୍ଟାଦଶ ପୁରାଣ ସବୁକିଛି, ତେଣୁ ଆମର ତିନୋଟି ଶାସ୍ତ୍ର ହେଉଛନ୍ତି ମୁଖ୍ୟ, ଗୀତା, ରାମାୟଣ ଏବଂ ଭାଗବତ। ଆପଣମାନେ ଦେଖିବେ, ଜଣେ ମତେ କହିଲେ ମହାରାଜ, ମୁଁ ଦିନକୁ ଥରେ ମଦ ପିଉଛି। ମୁଁ କହିଲି, ଆରେ ହେ, ଥରେ କଣ ମଦ ପିଉଛୁ? ଆରେ ତିନି ଥର ମଦ ପିଇବା ଦରକାର। ଅଥଚ ସକାଳୁ ଉଠି ସ୍ନାନ ସାରି କୋଉ ମଦ ପିଇବା ନା ଶ୍ରୀମଦ୍ ଭଗବତ ଗୀତା ଆକୁ ପାଠ କରିବା। ଦୁଇ ପହରକୁ 12ଟା ବେଳେ ଶ୍ରୀମଦ୍ ବାଲ୍ମୀକି ରାମାୟଣ ଆକୁ ଆମେ ପାଠ କରିବା। ଆଉ ସାୟଙ୍କାଳେ ସନ୍ଧ୍ୟାବେଳେ ଶ୍ରୀମଦ୍ ଭାଗବତ ଆକୁ ପାଠ କରିବା। ଏ ହେଉଛନ୍ତି ମଦ। ଆଉ ଆଜିକାଲି ଯୋଉ ମଦ ବଜାରରେ ବିକ୍ରି ହଉଛି, ସେଇଆକୁ କଣ ପିଇକି ଆମେ ରୋଡ ଉପରେ ଗଡ଼ିବା? ତେଣୁ ଇଏ ହେଉଛନ୍ତି ମଦ। ଏଇ ତିନୋଟି ଶାସ୍ତ୍ର ହେଉଛନ୍ତି ମୁଖ୍ୟ, ଗୀତା, ରାମାୟଣ, ଭାଗବତ, ନା ନାଇଁ? ତେଣୁକରି ଆଜି ଅଭାଗ୍ୟ, ଆଜି ସାଧୁ ସନ୍ଥ ମାନଙ୍କର ସମାଗମ। ହଁ, ସେଥିପାଇଁ ଉତ୍କଳବାସୀ ଜଗନ୍ନାଥ ଆଜି କଲମ କରିଦେଲେ, ଏ ଜୀବ ସାଧୁ ସଙ୍ଗ ବିନା ଲଭିନା ପାରେ ମୋରତନ। ଗୋବିନ୍ଦ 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 ପଦୁଗା ରୁଚି ମକରନ୍ଦ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଗୋବିନ୍ଦ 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 ପଦୁଗା ରୁଚି ମକରନ୍ଦ। ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କେ ରାଧା ରାନୀ କି
ଜୟ, ଜୟ।
ଆଜି ଶ୍ରୀମଦ୍ ଭାଗବତ ଇଏ ଏଭଳି ଗ୍ରନ୍ଥ, ଦାମ୍ପତ୍ୟ ଜୀବନରେ, ପରିବାର ଜୀବନରେ ଆଜି ଯେତେବେଳେ ଶେଷ ଅବସ୍ଥା ଆସିଯାଏ, ବାପ କହେ ପୁଅକୁ, ପୁଅରେ ଟିକେ ଭାଗବତ ପାଠ କର। କାହିଁକି ନା ଭାଗବତ ପାଠ ଶୁଣିଲେ ଏ ସଂସାର ସାଗରୁ ଉଦ୍ଧାର ପାଏ। କାରଣ ଆପଣମାନେ ମହାରାଜ କହିଥିବେ ପ୍ରଥମ ଦିନରେ ଧୁନ୍ଧୁକାରୀ ସମ୍ବାଦରେ ଯେ କି ଯୋଉ ଭାଗବତ ଶୁଣିକିରି ପ୍ରେତ ଯୋନିରୁ ଉଦ୍ଧାର ହେଇଗଲେ, ତେଣୁ ସେଇ ଭାଗବତ ହଉଛନ୍ତି ମୁଖ୍ୟ। ତେଣୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ସନ୍ଧ୍ୟାବେଳେ କଣ ଭାଗବତ ପାଠ ଘରେ କରିବା ଦରକାର। ତେଣୁ କରିକି ଉତ୍କଳବାସୀ ଜଗନ୍ନାଥ ଆଜି କଲମ କରିଦେଇଛନ୍ତି। କଣ କଲମ କରିଛନ୍ତି? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଗୋବିନ୍ଦ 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 ପଦୁଗା ରୁଚି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ବୁଝିଲେ? ତେଣୁ ଭାଗବତ ସବୁଦିନେ ଯୋଉ ଘରେ, ଯୋଉ ମଠରେ, ଯୋଉ ଆଶ୍ରମରେ ଭାଗବତ ସନ୍ଧ୍ୟାବେଳେ ପାଠ ହୁଅନ୍ତି, ସେ ଘରେ ଚୋର ଆଦି ଭୟ ରହେ ନାହିଁ, ସର୍ପ ଆଦି ଭୟ ରହେ ନାହିଁ, ବୁଝିଲେ?
ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସୁନ୍ଦର କଥାଟିଏ ମନେ ପଡେ ସଜ୍ଜନ। ରାଜସ୍ଥାନର ଜଣେ ବିରାଟ ବଡ ଡାକୁ, ବୁଝିଲେ, ସେ କଣ କରନ୍ତି? ସମସ୍ତଙ୍କ ଘରୁ ଚୋରି କରନ୍ତି, ବୁଝିଲେ। ଏ ସମୟରେ ଜଣେ ସତ୍ସଙ୍ଗ ଯୋଉଠି ହଉଥିଲା, ସେଠି ସତ୍ସଙ୍ଗ ସବୁଦିନ ତାଙ୍କର ହୁଏ। କିନ୍ତୁ ଇଏ ଯୋଉ ଚୋର ଚୋରି କରିବ, ତା ଦରବଜାର ଲେଖିଦବ ଯେ ଆଜି ତମ ଘରୁ ଚୋରି ହବ। ଏବଂ ଗାଁ ବାଲା ଚିନ୍ତା କଲେ, ଆରେ ଇଏ ଯଦି ଏମିତି ଚୋରି କରିବ, ତାହେଲେ ତ ସବୁତକ ଚୌପଟ ହେଇ କରିଦବ ଆମ ଗାଁରୁ। ଆଜି ଆମେ ଜଗିବା, ବୁଝିଲେ, ଆଜି ଆମେ ଜଗିବା। ତ ଜଗିଲେ। ଯେତେବେଳେ ଇଏ ଡାକୁ ଯାଇକି ପହଞ୍ଚିଲେ, ଗୋବର୍ଦ୍ଧନ ଡାକୁ, ତା ନା ଗୋବର୍ଦ୍ଧନ ଡାକୁ, ପହଞ୍ଚିଲେ ଆଜ୍ଞା, ସେ ଲୋକଟି ହାଲ୍ଲା କଲା, ଆରେ ଭାଇ ଦୌଡ଼ି ଆସ, ଦୌଡ଼ି ଆସ, ଚୋର ଆଇଛି, ଦୌଡ଼ି ଆସ। ଏକ ରୁଣ୍ଡ ହେଇଗଲେ। ଆଉ ଗୋବର୍ଦ୍ଧନ ଡାକୁ ଚିନ୍ତା କଲେ, ଆଉ ମୁଁ ବଞ୍ଚିବିନି। ଦୌଡ଼ିକିରି ପଳେଇ ଚାଲିଛି। ପଳେଇ ଗଲା ବେଳକୁ ଗୋଟା ଜାଗାରେ ସତ୍ସଙ୍ଗ ହଉଛନ୍ତି, ଭାଗବତ କଥା ସତ୍ସଙ୍ଗ ହଉଛି। ଗୋବର୍ଦ୍ଧନ ଡାକୁ ସେଇ ଯୋଉ ଆମର ଜନତା ବସିଛନ୍ତି, ତାଙ୍କ ମଝିରେ ଯାଇ ବସି ପଡିଲା। ଭାଗବତ କଥା ଚାଲିଛି। ସେଦିନ ଭାଗବତରେ କଥା ପଢିଛନ୍ତି ଯେ ମା ଯଶୋଦା ଭଗବାନ କୃଷ୍ଣଙ୍କୁ ସିଙ୍ଗାର କରିକି ଜଙ୍ଗଲକୁ ପଠାନ୍ତି। କଣ ସିଙ୍ଗାର ନା, ମଥାରେ ସୁନାର ମୁକୁଟ, ହାତରେ ସୁନାର ବଂଶୀ, ହାତରେ ସୁନାର ବାଜୁ, ଗୋଡରେ ସୁନାର ଘୁଙ୍ଗୁର, ଏସବୁ ସିଙ୍ଗାର କରିକିରି ପଠାନ୍ତି। ଗୋବର୍ଦ୍ଧନ ଡାକୁ ବସିକି ଶୁଣୁଥିଲା। କହିଲା, ଆରେ ହେ, ଆରେ ଜାତି ଯିବ ପେଟ ପୁରିବନି, ଇଏ ସବୁଦିନ ଯାଇକି ଚୋରି କରିକି ଲାଭ କଣ? ତାହେଲେ ଏଇ ଭଗବାନ 7 ବର୍ଷ କହିଲେ, ଏଇ ପିଲାଠୁ ଯଦି ସବୁ ଯାକ ମୁଁ ଚୋରି କରିକି ନେଇଯିବି, ତାହେଲେ ମୋର ନାତି ଅଣନାତି ପଣନାତି ବସିକି ଖାଇବେ, ବୁଝିଲେ। ବସିଛନ୍ତି ପଣ୍ଡିତ ଜଗନ୍ନାଥ ଦାସ, ତାଙ୍କ ପାଖକୁ ଉଠି ଆସିଲା ବ୍ୟାସଗାଦି ପାଖକୁ। କହିଲେ, ପଣ୍ଡିତେ ପଣ୍ଡିତେ, ସେ କୋଉଠି ରହନ୍ତି? ନା ଶ୍ରୀଧାମ ବୃନ୍ଦାବନରେ। ନା ଆଚ୍ଛା ଆଚ୍ଛା, ଆଉ ୟାଙ୍କୁ ବେଶ କିଏ କରାନ୍ତି? ନା ଯଶୋଦା ମାଙ୍କୁ ବେଶ କରିକି ଛାଡନ୍ତି। କହିଲେ ଠିକ ଅଛି, ଆଉ ମୁଁ ଆଉ ଚୋରି କାହିଁ କରିବି, ବୁଝିଲେ। ଏବଂ ଏ ସମୟରେ କଥା ସତ୍ସଙ୍ଗ ସରିଲା। ସରିଲା ପରେ ପଣ୍ଡିତଜୀ ମହାରାଜ ଯାଉଛନ୍ତି, ଗୋବର୍ଦ୍ଧନ ଡାକୁ ତାଙ୍କ ପଛେ ପଛେ ଚାଲିଲା। ଚାଲିକିରି କହିଲେ, ପଣ୍ଡିତଜୀ ପଣ୍ଡିତଜୀ। ସେତେବେଳେ ଶସ୍ତା ସମୟ ଥା। କଣ ସେ ତାଙ୍କ ନାଁ କଣ? ନା ତାଙ୍କ ନାଁ ହଉଛି ଶ୍ୟାମ ସୁନ୍ଦର। ସେଇଠୁ ଇଏ ଚମକି ପଡିଲେ କି ପଣ୍ଡିତ ଜଗନ୍ନାଥ ଦାସ କହିଲେ, ଆରେ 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 ବାପା, ଯାହା 5 ପଇସା 2 ପଇସା ମିଳିଛି ମୋ ଠାରୁ ପଛେ ନେ, ମୋ ପିଛା ଛାଡ। କାରଣ ସେ ଜାଣିଛି ବିରାଟ ବଡ ଡକାୟତ, ବୁଝିଲେ। କହିଲେ ସେ କୋଉଠି ରୁହନ୍ତି? ନା ଶ୍ରୀଧାମ ବୃନ୍ଦାବନ। ଆଉ କଣ ଖାଆନ୍ତି? ନା ମାଖନ ମିଶ୍ରି। ଭଗବାନ କୃଷ୍ଣଙ୍କର ଭୋଗ ହଉଛନ୍ତି ଅତି ପ୍ରିୟ ଭୋଗ ମାଖନ ମିଶ୍ରି। ଭଗବାନ ରାମଜୀଙ୍କର ଭୋଗ ଅତି ପ୍ରିୟ ଭୋଗ ଲଡୁ ଆଉ ମାଲପୁଆ। ସେଥିପାଇଁ ଆମର ସାଧୁରେ ଗୋଟିଏ କଥା ଅଛି, ରାମ ନାମ ଲଡୁ, କୃଷ୍ଣ ନାମ ଘି, ଗୋପାଳ ନାମ ଖଣ୍ଡ କରି ଘୁରି ଘୁରି କାପି। ତେଣୁ କହିଲେ ଯଦି ତାହେଲେ ମୁଁ ଯିବି ବୃନ୍ଦାବନ। ଗୋବର୍ଦ୍ଧନ ଡାକୁ ଚିନ୍ତା କଲେ, ମୁଁ ବୃନ୍ଦାବନ ଯିବି। ଆଉ ଜଗନ୍ନାଥ ଦାସ କହିଲେ, ଯିବୁ ଯେ କିଛି ମିଶ୍ରି ବାନ୍ଧିକି ନେଇକି ଯାଇଥାଏ, ବୁଝିଲେ। କହିଲେ ହଉ ଠିକ ଅଛି। ଜଗନ୍ନାଥ ଦାସଙ୍କର ଗୋଟିଏ ଝିଅ ଅଛନ୍ତି, ସିଏ ସବୁଦିନ ସତ୍ସଙ୍ଗ କରନ୍ତି ଆସିକି। ସେ ସତ୍ସଙ୍ଗ କରି କରି ତାଙ୍କର ବୈରାଗ୍ୟ ଜାତ ହେଇଗଲା। କହିଲେ ମୁଁ ଆଉ ବିବାହ କରିବି ନାହିଁ, ମୁଁ ଆଉ ସଂସାର ଭିତରକୁ ପଶିବି ନାହିଁ। ମୋର ଯଦି ସ୍ୱାମୀ ଥାନ୍ତି ସେ କୃଷ୍ଣଚନ୍ଦ୍ର ମହାପ୍ରଭୁ, ବୁଝିଲେ। ଏ କଥା ଚିନ୍ତା କଲେ। ଏବଂ ତାପରଦିନ ତାଙ୍କର ପଣ୍ଡିତ ଜଗନ୍ନାଥ ଦାସଙ୍କ ଝିଅ ସିଏ ବି ବାହାରିଛି ବୃନ୍ଦାବନ, ଆଉ ଇଏ ବି ବାହାରିଛନ୍ତି ବୃନ୍ଦାବନ। ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର କୀର୍ତ୍ତନ କରି କରି ଚାଲିଛନ୍ତି। ଟିକେ ମିନିଟ ଟିକେ କୀର୍ତ୍ତନ କରିବା। ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ
सुंदर श्याम सुंदर श्याम सुंदर
श्याम सुନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର
ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର।
बोल वृंदावन बिहारी लाल की राधा रानी की ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର କୀର୍ତ୍ତନ କରି କରିକିରି ଗୋବର୍ଦ୍ଧନ ଡାକୁ ଶ୍ରୀଧାମ ବୃନ୍ଦାବନ ଯାତ୍ରା କରୁଛନ୍ତି।
जय। जय।
କିଛି ବାଟ ଗଲା ପରେ ପଣ୍ଡିତ ଜଗନ୍ନାଥ ଦାସଙ୍କର ଝିଅ ଦେଖାଇଗଲେ, କହିଲେ, ଆଲୋ ମା, ତୁ କୁଆଡେ ଯାଉଛୁ? ନା, ମୁଁ ଯାଉଛି ଶ୍ରୀଧାମ ବୃନ୍ଦାବନ। କହିଲେ, ଠିକ ଅଛି, ସାଥୀ ମିଳିଗଲା, ଆଉ ଚାଲ। ତ ଦୁହେଁ ଯାକ ଯାଇକି ଯାତ୍ରା କଲେ। କଲା ବେଳକୁ ଯାଇକି ଶ୍ରୀଧାମ ବୃନ୍ଦାବନରେ ପହଞ୍ଚିଲେ। ଯେତେବେଳେ ଶ୍ରୀଧାମ ବୃନ୍ଦାବନରେ ଗୋବର୍ଦ୍ଧନ ଡାକୁ ପହଞ୍ଚିଲେ ତ ଅପେକ୍ଷା କଲେ, 4 ଦିନ କାଳ ଅପେକ୍ଷା କଲେ, ଭୋକ ଉପାସ। ଏ ସମୟରେ ଭଗବାନ କୃଷ୍ଣଚନ୍ଦ୍ର ବିଚାର କଲେ, ଆରେ କେତେ ବଡ ପାତକୀ ହେଇଥାଉ, କେତେ ବଡ ପାପୀ ହେଇଥାଉ, ଯଦି ମୋ ନାଁ ଧରିକି ମୋ ଧାମକୁ ଆସିଛି, ମୁଁ ଯଦି ତାକୁ ଦେଖା ନ ଦେବି ମତେ ଦୋଷ ଲାଗିବ, ପାପ ଲାଗିବ। ତେଣୁ କରିକି ତୁଳସୀ ଦାସ କହିଲେ ରାମଚରିତ ମାନସରେ, କହିଲେ ସନମୁଖ ହୋଇ ଜୀବ ମୋହି ଜବଇ,
ସନ୍ମୁଖ ହୋଇ ଜୀବ ମୋହି ଜବହି,
ଜନ୍ମ କୋଟି ଅଘ ନାଶଇ ତବହି,
ଜନ୍ମ କୋଟି ଅଘ ନାଶଇ ତବହି।
ବୃନ୍ଦାବନ ବିହାରୀ ଲାଲ କି ରାଧା ରାନୀ କି।
ଜୟ।
ଏ ସମୟରେ ଗୋବର୍ଦ୍ଧନ ଡାକୁ ଅପେକ୍ଷା କରିଛି, ଗୋବର୍ଦ୍ଧନ ଡାକୁ 4 ଦିନ ହେଇଗଲାଣି ଅପେକ୍ଷା କରିଛି। ଭଗବାନ କୃଷ୍ଣଚନ୍ଦ୍ର ଆଜି ଗାଈ ଆଗେ ଆଗେ ଚାଲିଛନ୍ତି, ସେମିତି ସିଙ୍ଗାର ହେଇକିରି ଯେତେବେଳେ ଯାଇକି ପହଞ୍ଚିଲେ, ଗୋବର୍ଦ୍ଧନ ଡାକୁ ଦେଖିଦେଲେ, ଆରେ ପଣ୍ଡିତ ଯୋଉ କଥା କହୁଥିଲେ ଏଇ ତ ସେଇ ବାଳକ, ସୁନାର ବଂଶୀ, ସୁନାର ମୁକୁଟ, ସୁନାର ବାଜୁ, ସୁନାର ଘୁଙ୍ଗୁର, ଏଇ ତ ସେଇ। ତାହେଲେ ଠିକ, ଆଉ ଯିବି ଚୋରି କରିବି। ଭଗବାନ ବଂଶୀ ଧରି ଠିଆ ହେଲେ, ଗୋବର୍ଦ୍ଧନ ଡାକୁ ଯାଇକି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ଭଗବାନ କୃଷ୍ଣଚନ୍ଦ୍ର କହିଲେ, ତୁମେ ଚୋରି କରିବାକୁ ଆସିଛ ନା? ନା ହଁ। କହିଲେ, ପ୍ରଥମରେ ମୋ ପାଦରୁ ଆଗ ଘୁଙ୍ଗୁର ଖୋଲ। ସେଇ ପାଦରୁ ଘୁଙ୍ଗୁର ଖୋଲୁ ଖୋଲୁ ସେଇଠି ଜୟ ସିଆରାମ, ଅଥଚ ଶରୀର ତ୍ୟାଗ କଲେ। ବୋଲ ସେ ବୃନ୍ଦାବନ ବିହାରୀ ଲାଲ କେ ତେଣୁ କରିକି ସତ୍ସଙ୍ଗର ମାହାତ୍ମ୍ୟ ଏମିତି।
ଜୟ।
ତୁଳସୀ ଦାସ କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀ ରାମ ଜୟ ରାମ
ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କେ ତେବେ ଯାହା ହଉ ସଜ୍ଜନ, ଆମେ ସବୁଦିନେ ଭାଗବତ ପାଠ ଅଭ୍ୟାସ କରିବା।
ଜୟ।
ଏତିକି କହି ମହାରାଜ ଅଛନ୍ତି, ମୋର ବାଣୀକୁ ମୁଁ ବିଶ୍ରାମ ଦଉଛି। ଆସନ୍ତୁ 2 ମିନିଟ ପ୍ରଭୁଙ୍କ ନାମ କୀର୍ତ୍ତନ କରିବା, ତାପରେ ବାଣୀକୁ ବିଶ୍ରାମ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ,
ବ୍ରହ୍ମା କି ଜୟ ଜୟ ବିଷ୍ଣୁ କି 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 ଜୟ ଜୟ,
ଉମାପତି ଶିବ ଶଙ୍କର କି ଜୟ ଜୟ,
ଉମାପତି ଶିବ ଶଙ୍କର କି ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗଙ୍ଗା କି ଜୟ ଜୟ ଯମୁନା କି ଜୟ।
सुखदेव महाराज के जय। परीक्षित महाराज के महंत श्री नारायण दास जी महाराज के महंत श्री सुबल दास जी महाराज के संत वैष्णव भगवान के सार सुखी रहो बोल एक बार।
जय। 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 हरि बोल।
भवन्तु सुखिनः सर्वे सन्तु निरामय, सर्वे भद्राणि पश्यन्ति मा कश्चित् दुःखभाग् भवेत्। ओम शांति शांति शांति। ओम नमः पार्वती पतये हर हर महादेव। श्री कृष्णाय प्रणमस्तु।
महाराज के नाम से जोरदार तालियां स्वागत। और अब हमारे बीच
ଚୈତନ୍ୟ, ଚୈତନ୍ୟ, ଚୈତନ୍ୟ କୋଉଠି ଅଛ? ଚୈତନ୍ୟ କୋଉଠି ଅଛ? ଆସ। ଚୈତନ୍ୟ ଚରଣ ଦାସ ସେ ଜଣେ ଉଚ୍ଚ ଶିକ୍ଷିତ ଏବଂ ନିଜର ଜୀବନକୁ ସରକାରଙ୍କର ଚାକିରି ନକରି ଭଗବାନଙ୍କର ଚାକିରି କରିବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଯୋଉ ଚାକିରି ପାଇଁ ପେଟ ପୋଷାଯାଏ, କିନ୍ତୁ ପରିତ୍ରାଣ ହୁଏନି। କିନ୍ତୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ତାଙ୍କର ଏ ସଂକଳ୍ପ, ଅନନ୍ୟ ଚିନ୍ତନବାନ ଯେ ଜନ ପର୍ଯ୍ୟୁପାସତେ, ଅନନ୍ୟ ଭାବରେ ଯୋଉ ଜନ, ଯୋଉ ଲୋକମାନେ ମୋର ଚରଣକୁ ଆଶ୍ରିତ କରି ଏବଂ ମୋ ଉପରେ ଭରସା ରଖନ୍ତି, ମୋ ଉପରେ ସମର୍ପିତ ହେଇଯାଆନ୍ତି, ଆଉ ସେମାନେ ମୋକ୍ଷ କରିଷ୍ୟାମି, ମୋକ୍ଷ କରିବା ପର୍ଯ୍ୟନ୍ତ ତାଙ୍କର ସମସ୍ତ ଦାୟିତ୍ୱ ମୁଁ ଗ୍ରହଣ କରେ। ଶ୍ରୀମଦ୍ ଭାଗବତ ଓଡ଼ିଆ ଭାଗବତରେ ଶ୍ରୀମଦ୍ ଜଗନ୍ନାଥ ଦାସଜୀଙ୍କର ଉକ୍ତିରେ, ସଂସାରେ ଯେ ମୋର ଚରଣ ଚିନ୍ତଇ, ସଂସାରେ ଭୟ ତାର ନାହିଁ। ଶ୍ରୀମଦ୍ ଜଗନ୍ନାଥଜୀଙ୍କର ଉକ୍ତି ଅନୁଯାୟୀ ଭଗବାନଙ୍କର ଚରଣାଶ୍ରିତ ଯେଉଁମାନେ ହେଇଯାଆନ୍ତି, ନିରନ୍ତର ତାଙ୍କର ଚରଣ ଚିନ୍ତା କରନ୍ତି ଏବଂ ସେମାନଙ୍କର ସଂସାରରେ କୌଣସି ଭୟ ନଥାଏ। କୌଣସି ଭୟ। ଭୟ ତ ତିନି ପ୍ରକାର, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଇଏ ତିନି ପ୍ରକାର ଭୟ ତାଙ୍କୁ କୌଣସି ପ୍ରକାର କିଛି ବିଚଳିତ କରେ। କେତେ ନା କେତେ ବିପତ୍ତି ପଡ଼ିଲା, ଗୋବିନ୍ଦ ଥିବାରୁ କିଛି ନ ହୋଇଲା। ସେଇଭଳି ଚୈତନ୍ୟ ଚରଣ ଦାସ ନିଜର ଜୀବନକୁ ଯେ ସରକାରଙ୍କ ଚରଣରେ ନ ବିକି ଭଗବାନଙ୍କ ଚରଣରେ ବିକିତ ହୋଇ, ଆଶ୍ରିତ ହୋଇ ଏବଂ ସେ ନିଜର ଜୀବନକୁ ନିର୍ବାହ କରନ୍ତି। ଦିନେ ପଚାରୁଛି, ସିଏ କେବେ ଭୋକରେ ଅଛନ୍ତି? ସିଏ କେବେ କହିବେନି ଯେ ମୁଁ ଭୋକରେ ଅଛି। ତେବେ ତେଣୁ ଏ ସଂକଳ୍ପ ଯାହାର ଅଛି, ନିଶ୍ଚିତ ଭାବେ ଭଗବାନ ତାଙ୍କରି। ଭଗବାନଙ୍କୁ ଯିଏ ନିଜର କରି ନେଇଛି, ଭଗବାନ ମଧ୍ୟ ତାଙ୍କୁ ନିଜର କରି। ତାର ଅନନ୍ୟ ଚିନ୍ତନ ଯୋଜନ ପର୍ଯ୍ୟୁପାସତେ, ଅନନ୍ୟ ଭାବରେ ସେ ଚିନ୍ତନ କରନ୍ତି, ମୋକ୍ଷ କରିଷ୍ୟାମି, ଏ ତ୍ରିବାର ସତ୍ୟ। ତେଣୁ ଆଜି ଚୈତନ୍ୟ ମୋର ତାଙ୍କର ବାଳକ କାଳରୁ ମୋ ସହିତ ସମ୍ବନ୍ଧ, ତାଙ୍କର ସୁନ୍ଦର କଣ୍ଠରେ ସେ ଅନେକ ସମୟରେ ଭଜନ କରନ୍ତି, ଭଜନ ଗାଆନ୍ତି, ଭଗବାନଙ୍କର ଗୁଣଗାନ କରନ୍ତି। ଆଉ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ଆଏ ବିଏ ପିଲାମାନଙ୍କୁ ମଧ୍ୟ ସେ ଶିକ୍ଷାଦାନ କରନ୍ତି, ଆଉ ସେଥିରେ ଲବ୍ଧ ଧନରେ ସେ ଚଳନ୍ତି। ଏବଂ ଜୀବନର ଯୋଉ ଲକ୍ଷ୍ୟ ଅଛି, ସଂସାରର ସମସ୍ତେ ଅକ୍ଳାନ୍ତ ପରିଶ୍ରମ ପରି ଟଙ୍କା ରୋଜଗାର କରନ୍ତି, ପରିବାର ନେଇକି ପୋଷନ୍ତି, କିନ୍ତୁ ସିଏ ସେଇ ଲବ୍ଧ ଧନରେ ଗୋଟେ ସୁନ୍ଦର ମନ୍ଦିର ତିଆରି କରିବା ପାଇଁ ପ୍ରୟାସ ଏବଂ ସେଇ ନିଜର ଜନ୍ମସ୍ଥାନରେ ଆଧ୍ୟାତ୍ମିକ ବିଚାର ନେଇ ଗୋଟିଏ ସୁନ୍ଦର ମନ୍ଦିରଟିଏ ତିଆରି କରିଦେଇଛନ୍ତି। ନିଜର ଠାକୁରକୁ ସେଠି ବସେଇ ତାଙ୍କର ସେବା ପୂଜା କରନ୍ତି। ଆଉ ତାହା ମଧ୍ୟ ତାଙ୍କ ମନ ଭିତରେ ରହିଲା ନାହିଁ। ସିଏ ବୋଲେ ଇଏ ମଧ୍ୟ ଠିକ ନୁହଁ, ଇଏ ବାହ୍ୟ। ମହାପ୍ରଭୁ କହିଲା ଭଳି ଆଗେ କହ ଆର ଏଇ ଚାକିରି କରିବା, ଏଇ ସ୍ୱଳ୍ପ ଟ୍ୟୁସନ କରି ପିଲାମାନଙ୍କଠୁ ଲବ୍ଧ ଧନ ପରିଚାଳିତ ହେବା, ପରିପୋଷିତ ହେବା, ଇଏ ମଧ୍ୟ ତାଙ୍କୁ ସନ୍ତୋଷ ଦେଲାନି। ଶେଷକୁ ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେବି। ଏବଂ ପଣ୍ଡିତ ଶ୍ରୀ ହରବଂଶ ଦାସଜୀ ମହାରାଜଙ୍କର ଠାରୁ ସେ ତାଙ୍କ ସେ ଚରଣରେ ଆତ୍ମନିବେଦନ କଲେ। ଅବଶିଷ୍ଟ ଯାହା ଯେମିତି ଯିଏ ପ୍ରକୃତ ଭଗବତ ରସ, ପ୍ରକୃତ ଭଗବତ ତତ୍ତ୍ୱ ଆସ୍ୱାଦନ କରିଥାଏ, ରାଜ ଗାଦି, ରାଜ ସମ୍ପଦ, ରାଜପଦ ତାକୁ ମଧ୍ୟ ଗୋଡ଼ରେ ଏଡ଼େଇ ଏବଂ ଭଗବତ ସନାତନ ଗୋସ୍ୱାମୀଙ୍କର ଜୀବନ ଦୃଷ୍ଟାନ୍ତକୁ ଯଦି ଆମେ ଦେଖିବା, ଦାକ୍ଷିଣାତ୍ୟର ରାଜା ଥିଲେ, କିନ୍ତୁ ଭଗବାନଙ୍କ ଚରଣରେ ଯେତେବେଳେ ଶରଣାପନ୍ନ ହେବା ପାଇଁ ତାକୁ ସେଇ ପ୍ରତିଷ୍ଠାକୁ ଶୁକର ବିଷ୍ଠା ନ୍ୟାୟରେ ପଦାଘାତ କରିଦେଇ ବୃନ୍ଦାବନର କଖନ ବନର ଶାକ ଅଲବଣେ ପରିପାକ ମୁଖେ ଦେନ ଦୁଇ ଏକ ଗ୍ରାସ, ଛିଣ୍ଡା କାନ୍ଥା ନାଡ଼ା ମାଥା ମୁଖେ କୃଷ୍ଣ ଗୁଣଗାଥା। ଯିଏ ଭଗବାନଙ୍କର ଆଶ୍ରିତ ହେଇଯାଏ, ଏ ସଂସାରର ସମସ୍ତ ପଦ ପଦବୀ, ଲାଭ ପଦ ପ୍ରତିଷ୍ଠା, ଧନ ଗୌରବ ଇତ୍ୟାଦି ତାଙ୍କୁ ସ୍ପର୍ଶ କରେ, ଆକର୍ଷଣ କରେ। ସେ ବର୍ତ୍ତମାନ ଅତି ସନାତନ ଗୋସ୍ୱାମୀ ଯେମିତି ରାଜପଦ ତ୍ୟାଗ କରି ବନର ଶାକ ଅଲବଣେ ପରିପାକ, ଲୁଣ ଟିକେ ମଧ୍ୟ ପଡୁନଥିଲା, ଆଉ ଦୁଇ ମୁଠା ଅଟା ଭିକ୍ଷା କରି ଯମୁନା ଜଳରେ ତାକୁ ଦଳି ଶୁଖିଲା ଘଷିରେ ତାକୁ ସେକି ଦେଇକରି ମଦନ ମୋହନକୁ ସେବା କରନ୍ତି। ସେଇଭଳି ଜୀବନଯାପନରେ ଅତି ନିଷ୍କଞ୍ଚନ ଜୀବନଯାପନ କରୁଛନ୍ତି। ଯାଉ ସେ ନୂତନ ଭାବରେ ନୂଆ ନୂଆ କରି ବାବାଜୀ ରାଜ୍ୟରେ ପ୍ରବେଶ କରିଥିଲେ ମଧ୍ୟ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିଛି। ମୁଁ ତାଙ୍କୁ ଅନୁରୋଧ କରୁଛି ଏବଂ ସିଏ ଏବଂ ଦୁଇ ପଦ ଆଶୀର୍ବଚନ ମାଧ୍ୟମରେ ଉପସ୍ଥିତ ଏବଂ ସୁଧୀବୃନ୍ଦଙ୍କୁ ତାଙ୍କରି ବାଣୀ ଶୁଣେଇବେ। ଜୟ ଜଗନ୍ନାଥ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନିର୍ମିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। बोल कृष्णचंद्र भगवान की जय। नमो भगवत देव की जय। जय जय जगन्नाथ स्वामी की बलभद्र स्वामी की सुभद्रा माई की समस्त साधु संत की उपस्थित महाराज संत महाराज ମାନଙ୍କର ଜୟ ହେଉ।
ଜୟ। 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 ଜୟ।
ବୋଲାନ୍ତେ ଏକବାର।
ହରି।
ସମସ୍ତଙ୍କ ଠାରୁ ପ୍ରଥମେ ମୁଁ କ୍ଷମା ମାଗିବା ପାଇଁ ଏଠିକି ଆସିଛି, କାରଣ ମୁଁ ଆସିଛି ଗୋଟେ ନିକିତିର ଗୋଟେ ପଟ ପଲ୍ଲାରେ ବସିବା ପାଇଁ ଏବଂ ସେ ପଟ ପଲ୍ଲାଟା ଉପର ପଟକୁ ରହିବା କଥା ଏବଂ ରହିଛି। ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯୋଉ ରହେ ତଳକୁ। ତେଣୁ ଆପଣମାନେ ତଳପଟେ ଅଛନ୍ତି, ମୋତେ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ। ଏ ଭାଗବତ ବା କୃଷ୍ଣ ପ୍ରେମ ବାସ୍ତବରେ କଣ ଯେ ସେଟା ମୁଁ କହିବା ବୋଧେ ମୋ ପକ୍ଷେ ଅପରାଧ ହେବ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଅଧିକ ବା କଣ କହିବି, ତଥାପି ଏ ଅକିଞ୍ଚନ ଯେତିକି ଜାଣିଛି କିଛି କହିବ ଯେ ମୋ ପୂର୍ବରୁ କହୁଥିଲେ ମହନ୍ତ ମହାରାଜ ଲକ୍ଷ୍ମଣାନନ୍ଦ ଦାସଜୀ ମହନ୍ତ ମହାରାଜ ଯେ ଭାଗବତ ଚାରି ଅକ୍ଷର। ଏ ଭାଗବତ ଚାରି ଅକ୍ଷରରେ ଭାରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତ୍ୟାଗ। ବାସ୍ତବରେ ଏ ଚାରି ଅକ୍ଷର ସମ୍ମିଳନ କେତେ ସୁନ୍ଦର ଏବଂ ପ୍ରଥମରେ ରଖିଛନ୍ତି ଭାବ। ତେଣୁ ବାସ୍ତବରେ ଏ ଜଗତରେ ଯେତେ ନା ଯେତେ ଯାହାକୁ ଆମେ ଦେଖୁଛେ, ସମସ୍ତଙ୍କର କିଛି ନା କିଛି ଅଭାବ ଅଛି ନିଶ୍ଚିତ। ସେ ଯେତେ ବଡ କୋଟିପତି ହେଉନା କାହିଁକି, ତାର ଅଭାବ ଅଛି। କିନ୍ତୁ କୁହନ୍ତୁ, ଯେତେ ଦେବାଦେବୀ ଅଛନ୍ତି ବା ଆମର ଠାକୁର ଅଛନ୍ତି, ଆମେ ଯାହାଙ୍କୁ ଇଷ୍ଟ ବୋଲି ମାନୁଛେ, ସେ ଇଷ୍ଟଙ୍କର କଣ କିଛି ଅଭାବ ଅଛି ନା? ଅଭାବ ଅଛି ନା ଆଜ୍ଞା? କିନ୍ତୁ ଇଷ୍ଟଙ୍କର ଯେତିକି ଅଭାବ, ଆମ ମାନଙ୍କର ସେତିକି ଅଭାବ ନାହିଁ ନା। ବାସ୍ତବରେ ଆମ ଇଷ୍ଟଙ୍କର ଅଭାବ କଣ? ସେ ଅଭାବ ନା ଅଭାବରୁ ଭଗବାନ ଆମର ଇଷ୍ଟ ଅଟାକୁ ଉଡେଇ ଦେଇକି କହିଲେ ମୋର ଭାବ ହିଁ ଅଭାବ। ତେଣୁ କଥାରେ ଅଛି, ଭାବରେ ସେ ବନ୍ଧା, ଭାବରେ ସେ ବନ୍ଧା, ପୁଣି ଭକତିରେ ଛନ୍ଦାରେ, କିଏ ତାକୁ କରିବ ନିନ୍ଦାରେ, କିଏ ତାକୁ କରିବ ନିନ୍ଦା। ବାସ୍ତବରେ ଭଗବାନଙ୍କ ପାଖରେ ଆମମାନଙ୍କର ଭାବ ଟିକେ ରହୁ ଯେ ଆମେ ଫୁଲ ଦଉଛେ, ପତ୍ର ଦଉଛେ, ଜଳ ଦଉଛେ, ଫଳ ବି ଦଉଛେ, ଯେ ସାରା ବିଶ୍ୱକୁ ଦଉଛି, ଆମେ ତାଙ୍କୁ ଦବା ଆମର ଅପରାଧ, ଆମର ଗହିତ। ଆମେ ଦଉଛେ, ମୁଁ ଦଉଛି ମୋ ପ୍ରଭୁଙ୍କୁ, ତମେ କଣ ଦବ?
ଜୀବନ ସାରା ମୁଁ ଖାଲି ତୋତେ ମାଗିଅଛି, ଜୀବନ ସାରା ମୁଁ ଖାଲି ତୋତେ ମାଗିଅଛି, ତୋର ଦାନ ପାଇ କହେ ମୁହିଁ ଅରଜିଛି, ହେଲେ ଜୀବ ଗଲା ବେଳେ ସବୁ ମୁଁ ମାନୁଛି। ମୋ ଧନ ସମ୍ପତ୍ତି ଯେତେ ଯହିଁ ରହିଅଛି ପୁରୀ, ଯିଏ କାନ୍ଦନ୍ତି ମୋତେ ଘେରି ସବୁ ନେବେ ବାଣ୍ଟି କରି। ଆମେ ଯେତେ ନା ଯେତେ ରୋଜଗାର କରିଛେ, ସବୁ ସଞ୍ଚୟ କରିଛେ, ଏ ସବୁ ଶୂନ। କେବଳ ଯଦି ଆମେ ଭଗବତ ଧନ ଅର୍ଜନ କରିବା, ଯେମିତି ଆମର ପୂଜ୍ୟ ମହନ୍ତ ମହାରାଜ ସୁବଳ ଦାସ ମହାରାଜଙ୍କ ଭାଷାରେ ଅଛି, ପାଠ ପଢି ଧନ ଅର୍ଜିଛୁ ଉପାଧି, ପାଠ ପଢି ଧନ ଅର୍ଜିଛୁ ଉପାଧି, ଏ କିଛି ସାଥିରେ ନଥିବ। ପାଠ ପଢି ଧନ ଅର୍ଜିଛୁ ଉପାଧି, କିଛି ସାଥିରେ ନଥିବ। ପଦ ପଦବୀର ଗର୍ବ ଅହଙ୍କାର ଅଧୋଗତି ହିଁ ଲଭିବ ରେ ବାଉଳା, ଅଧୋଗତି ହିଁ ଲଭିବ। ଏତେ ବଡ ପାଠ ପଢିଛ, ଏତେ ପାଠ ପଢିଛ, ଏତେ ବଡ ପଦବୀ ପାଇଛ, ମଲା ବେଳେ କିଛି ପଦବୀ ନଥିବ ଆଜ୍ଞା। ନା କଣ ହେଲା? କିଛି ଦିନ ପରେ କୁହାଯିବ ଭୂତପୂର୍ବ ପ୍ରଧାନମନ୍ତ୍ରୀ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଇତ୍ୟାଦି ଇତ୍ୟାଦି, ଭୂତ। ତେଣୁ ଏ ଭୂତ ଶବ୍ଦକୁ ଉଡେଇ ଦେବା ପାଇଁ ହେଲେ ଆମମାନଙ୍କୁ ଭଗବତଙ୍କ ଚରଣରେ ଆଶ୍ରିତ ହେବାକୁ ପଡିବ। ବାସ୍ତବରେ ଭଗବତ ପ୍ରେମ କେତେ ସୁନ୍ଦର, କେତେ ମିଠା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଜାଣିଥିବାରୁ ଏ ଦିଗକୁ ଆସିଛନ୍ତି। ଆଜି ଆପଣମାନଙ୍କ ଗହଣରେ ମୁଁ ଯଦିଓ ଏଠି ବସିଛି, ମୁଁ କିଏ, ମୁଁ କିଏ, ମୋର କିଏ, ମୋତେ ତେ ଅଜଣା, ମିଛ ମାୟାରେ ଭ୍ରମି ମୁଁ ହୁଏ ବାଟ ବଣା, ତୁମେ ଆଲୋକ ବର୍ତ୍ତିକା, ଅନ୍ଧକାର ପଥେ ମୋର ତୁମେ ଏକା ସଖା। ପ୍ରଭୁ ଯାହା ହଉ, ଆମେ ଯେପରି ମୋ ଘର, ମୋ ସ୍ତ୍ରୀ, ମୋ ଛୁଆ, ମୋ ପିଲା, ଭଗବାନଙ୍କୁ ନିଜର କରିଦିଅ। ବାସ୍ତବରେ ସବୁ କିଛି ତାଙ୍କ ପାଖରେ ସମର୍ପିତ ହେଇଯାଅ, ଦେଖିବେ ଏ ଜୀବନ ବଡ଼ ସୁଖମୟ ହବ, ମଙ୍ଗଳମୟ, ଶାନ୍ତିମୟ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମମାନଙ୍କର ଗହଣରେ ଆସି ଉପସ୍ଥିତ ଅଛନ୍ତି ବଡ଼ଦାଣ୍ଡ ଉପରେ ମର୍ଚିକୋଟ ଛକରେ, ଛକର ଡାହାଣ ପାଖେ ଏକ ବିରାଟ ଅନୁଷ୍ଠାନ ଦେଖିବେ ଏବଂ ପୁରୀର ଯଦି କେତୋଟି ନାମଧାରୀ ଅନୁଷ୍ଠାନ ଏବଂ ସେଇ ନାମଧାରୀ ଅନୁଷ୍ଠାନ ମାନଙ୍କ ମଧ୍ୟରୁ ଅନ୍ୟତମ କାପୁଡ଼ିଆ ମଠ। କାପୁଡ଼ିଆ ମଠର ଯୁବରାଜ ମହନ୍ତ ମହାରାଜ ବାର୍ଦ୍ଧକ୍ୟ, କିନ୍ତୁ ଯୁବରାଜଙ୍କର ହସ୍ତରେ ସମସ୍ତ ରାଜ୍ୟ ସମର୍ପଣ କରି ସେ ଭଜନରତ ଅଛନ୍ତି ମହନ୍ତ ମହାରାଜ। ମୋର ଅତ୍ୟନ୍ତ ପ୍ରିୟ ଯୁବରାଜ ମହାରାଜ ଅଭିରାମ ଦାସଜୀ ଅତି ଅଳ୍ପ ଦିନ ତଳେ ଅଭିରାମ ଦାସଜୀଙ୍କର ଯେ ପ୍ରକୃତରେ ଯେମିତି ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କର ଭୂମିକା ଏବଂ ଅଭିରାମ ଦାସଜୀଙ୍କର ଏତେ ଦିବ୍ୟ ବିଚାର ସମସ୍ତଙ୍କୁ ଚକିତ କରିଦେଇଥିଲା। ଆମେ ପ୍ରାୟ ମହାମଣ୍ଡଳେଶ୍ୱର, ଶ୍ରୀ ମହନ୍ତ, ମହନ୍ତ ଇତ୍ୟାଦି ପ୍ରାୟ ଶତାଧିକ ମହନ୍ତ ମାନେ ଉପସ୍ଥିତ ଥିଲୁ। ବାଲେଶ୍ୱର ଭଦ୍ରକ ପ୍ରାୟ 30 କିଲୋମିଟର ଦୂରରେ ଗୁଡ, ସେ ଗାଁର ନାଁ ଗୁଡ। ସେଇ ଗୁଡ ଗାଁ ଭିତରେ ଏକ ମନ୍ଦିର, ଯୋଉ ମନ୍ଦିରରେ କି ଶ୍ରୀ ଦାଉଜୀଙ୍କର ସେବା, ହଜାର ବର୍ଷରୁ ଉର୍ଦ୍ଧ୍ୱ ଦାଉଜୀ ଏକ ପୁଷ୍କରିଣୀ ମଧ୍ୟରେ ସେ ଭାସୁଥାନ୍ତି। ଗ୍ରାମବାସୀମାନେ ସମସ୍ତେ ତାଙ୍କୁ ଉଦ୍ଧାର କରି ଏକ ସୁନ୍ଦର ଦିବ୍ୟ ଭବ୍ୟ ମନ୍ଦିର ତିଆରି କରିଦେଇଥିଲେ। ସେଇଦିନ ଠାରୁ ଦାଉଜୀ ମାନେ ବୁଝିଲେ ବଳଦେବ ଜୀଉ, ଦାଉଜୀ ସେଇଠି ସେବା ପାଉଛି। କିନ୍ତୁ ଦାଉଜୀଙ୍କର ଯେ ସମଗ୍ର ଓଡ଼ିଶାରେ ଦାଉଜୀଙ୍କର ବିଗ୍ରହ ସାଙ୍ଗରେ ତାଙ୍କର ଶକ୍ତି ସ୍ୱରୂପଣୀ ଯେ ରେବତୀ, ରେବତୀଙ୍କର ବିଗ୍ରହ କୋଉଠେ ନାହାନ୍ତି। କିନ୍ତୁ ବୈଷ୍ଣବ ଚିହ୍ନିତ ନାର ଦେବର ଶକତି, ସମସ୍ତ ବୈଷ୍ଣବ, ପ୍ରତ୍ୟେକ ବୈଷ୍ଣବଙ୍କ ଭିତରେ କି ଅଲୌକିକ ପ୍ରତିଭା ଥାଏ ତାହା ଦେବତାମାନଙ୍କ ମଧ୍ୟ ଜାଣିପାରନ୍ତି। ତେଣୁ ମହତ ଉକ୍ତିରେ ଗ୍ରନ୍ଥ ଉକ୍ତି ମଧ୍ୟ କହେ, ବୈଷ୍ଣବ ଚିହ୍ନିତ ନାର ଦେବର ଶକତି। ଏଇ ସ୍ୱଳ୍ପ ବୟସ୍କ ଅଭିରାମ ବାବାଙ୍କର ମନରେ କି ଭାବ ଉତ୍ପନ୍ନ ହେଲା, ଏ ଦାଉଜୀଙ୍କର ଶକ୍ତି ହେଉଛନ୍ତି ରେବତୀ। ଆପଣମାନେ ଜାଣନ୍ତି, ମୁଁ ଆଉ ଟିକେ ପଛକୁ ନେଇଯାଉଛି। ଶ୍ରୀଧାମ ବୃନ୍ଦାବନ, ଶ୍ରୀଧାମ ବୃନ୍ଦାବନ ରେ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳା ଆମେ ତ ମହାରାଜଙ୍କ ଠାରୁ ସମସ୍ତେ ଆଜି 7 ଦିନ ପର୍ଯ୍ୟନ୍ତ ଭାଗବତ କଥା ରସ ଅମୃତ ଆମେ ପାନ କରୁଥିଲେ। ଆଜି ମୁଁ ମଧ୍ୟ ଭୋର 4ଟା ସମୟରେ କାଳିୟ ଦଳନ ଲୀଳା ମହାରାଜଙ୍କର ମୁଁ ଶ୍ରବଣ କରୁଥିଲି। ମହାରାଜଙ୍କର ମୋର ବକ୍ତବ୍ୟ ଭିତରେ ମୁଁ ମହାରାଜଙ୍କ ପରିଚୟ ଦେବି। ପ୍ରକୃତରେ ବୈଷ୍ଣବ ଚିହ୍ନିତ ନାର ଦେବର ଶକ୍ତି। ମହାରାଜଙ୍କର ସ୍ୱରୂପ ଦେଖିଲେ ସିଏ ଜଣେ ଜଗତଗୁରୁ, ସିଏ ଜଣେ ଶ୍ରୀ ମହନ୍ତ, ସିଏ ଜଣେ ମହାମଣ୍ଡଳେଶ୍ୱର, ତାଙ୍କୁ କିଏ ବା କହିବ? ତାଙ୍କର ଯୋଉ ନିଷ୍କିଞ୍ଚନ ବେଶ, ମୁଁ ପ୍ରଥମ ଦିନ ଯେତେବେଳେ ଆସିଥିଲି ମହାରାଜ ମତେ ଡକେଇଥିଲେ, ଆଉ ସେତେବେଳେ ମୁଁ ଦେଖେ ଆସିଲା ବେଳେ ମହାରାଜ ଟେଣ୍ଟ ପାଖରେ ଛିଡା ହେଇ ଟେଣ୍ଟ ବାନ୍ଧୁଛନ୍ତି। ବୋଲି ଯାହା ହଉ, ଏବଂ ମଞ୍ଚରେ ବସି ପ୍ରବଚନ କରନ୍ତି। ସମଗ୍ର ଭାରତ ବର୍ଷରେ ବିଭିନ୍ନ ଧାମରେ ତାଙ୍କରି ମଧ୍ୟ ଆଶ୍ରମ ତିଆରି କରି ନିକଟ ଭବିଷ୍ୟତରେ ବିହାରରେ ଏକ ବିରାଟ ଯୋଜନା ତାଙ୍କର କଳ୍ପନା ଅଛି, ମୁଁ ତାହା କହିବି ପରବର୍ତ୍ତୀ ସମୟରେ। ଏଇଭଳି ମହାନ ବିଭୂତିଙ୍କୁ ବା ଚିହ୍ନିବ କିଏ? ଦେଖିବା ପାଇଁ ସାଧାରଣ ବହିର୍ବାସ ଖଣ୍ଡେ, ମୁଣ୍ଡରେ ଠେକା ଏବଂ ଚାଦର ଖଣ୍ଡେ, ଆଉ ଆମର ଭଳି କୋଟ ଆଉ ପଞ୍ଜାବୀ ତାଙ୍କୁ ଦେଖିବାକୁ ନାହିଁ। ଏ ହଉଛି ସାଧୁର ଭୂଷଣର ଏବଂ ସାଧୁର ଯୋଉ ବିନମ୍ର, ଯୋଉ ଧନ୍ୟ, ଯୋଉ ସରଳ, ଯୋଉ ଦୟା, ଯୋଉ କ୍ଷମା, ସମସ୍ତ ଗୁଣ ସାଧୁର ରହିଥିବା କଥା ଅନେକ କଥା ରହିଛି ଏ ଉପରେ। ଏବଂ ମୂର୍ତ୍ତିମନ୍ତ ସ୍ୱରୂପ ମୁଁ ଯେତେବେଳେ ଦେଖିଲି, ଟେଣ୍ଟ ବନ୍ଧାରେ ସେ ଛିଡା ହେଇକରି ଟେଣ୍ଟ ପାଖରେ ରହିଛି। ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଗଲେ, ଗଦିରେ ବସି ପଡ଼ିଲେ। ସାଙ୍ଗେ ସାଙ୍ଗେ ଗଲେ, ସେ ଅଭ୍ୟର୍ଥନା ପାଇଁ ଲାଗିଗଲେ। ଏ ହଉଛି ଦେଖ ଚମତ୍କାର।
ଆଉ ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ ବୁଲି ପ୍ରଚାର ପ୍ରସାର ହେଉଛି ତାଙ୍କର କର୍ତ୍ତବ୍ୟ। ଭାଗବତ ଧର୍ମ ପ୍ରଚାର କରିବା ଏବଂ ସେ ଭାଗବତ ସମସ୍ତଙ୍କୁ ଭାଗବତ କଥା ରସରେ ଡଗମଗ କରାଇବା ଯାହାଙ୍କର ପ୍ରୟାସ, ଭାରତର ବିଭିନ୍ନ ସ୍ଥାନରୁ ନିଜର ଭକ୍ତମାନଙ୍କୁ ଟାଣି ଆଣି 7 ଦିନ ବି ଅଖଣ୍ଡ ନାମ ଯଜ୍ଞ ଭାଗବତ ଏ କରିବା ଏବଂ ପ୍ରତିବର୍ଷ ଶହ ଶହ ସାଧୁ ସନ୍ତ ମାନଙ୍କର ସେବା କରିବା, ଇଏ ହେଉଛି ମହତ୍ଵ। ଆଉ ମହାରାଜ ସେଇଦିନ ଯେ ଦାଉଜୀଙ୍କର ରେବତୀଙ୍କ ସହିତ ବିବାହ ମହୋତ୍ସବ କରିଥିଲେ। ରେବତୀ ମନ୍ଦିର ପ୍ରତିଷ୍ଠା, ମନ୍ଦିରଟିଏ ତିଆରି କରି ରେବତୀଙ୍କୁ ସ୍ଥାପନ କରିଥିଲେ। ସମଗ୍ର ଓଡ଼ିଶାରେ ରେବତୀଙ୍କର ବିଗ୍ରହ କୋଉଠି ନାହିଁ। ଆଉ ମୁଁ ପୂର୍ବକୁ ଟିକେ ନେଉଥିଲି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନ ଚାଲି ଯାଇଛନ୍ତି ଏବଂ ବୃନ୍ଦାବନରୁ ଗଲା ପରେ ସେ ମଥୁରାରେ 14 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ମଥୁରାରେ ରହିଲେ। 25 ବର୍ଷ ପରେ ଆଉ 100 ବର୍ଷ ଦ୍ୱାରିକାରେ ଲୀଳା କରିଛନ୍ତି ଏବଂ ସମସ୍ତ ବ୍ରଜବାସୀ ମାନଙ୍କୁ 4 ଦିନ ଭିତରେ ମୁଁ ଫେରି ଆସିବି ବୋଲି ଶିବ ରାଧାରାଣୀଙ୍କୁ ସ୍ୱୟଂ ମଧ୍ୟ ଶପଥ କରି ଆଉ ଫେରି ନାହାନ୍ତି। ଏହା ତ ରହସ୍ୟ ଅନେକ ଅଛି। ଏ ତାତ୍ତ୍ୱିକ ପ୍ରଶ୍ନର ସମାଧାନ ଏବେ ବର୍ତ୍ତମାନ କରାଯିବନି। ଏବଂ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଆଉ ଫେରି ନାହାନ୍ତି, କିନ୍ତୁ ଦାଉଜୀଙ୍କୁ ପଠେଇଛନ୍ତି, ନିଜର ବଡ ଭାଇ ବଳଦେବଜୀଙ୍କୁ ପଠେଇଥିଲେ, ଯାଅ ତମେ ଗୋପ ଗୋପୀମାନଙ୍କୁ ସାନ୍ତ୍ୱନା ଦେବ, ଏବଂ ନିଜେ ନିଜ ହାତରେ ତାଙ୍କୁ ସିଙ୍ଗାର କରିଦେଇଛନ୍ତି। ଆଉ ଦାଉଜୀ ଆସିଛନ୍ତି, ଯେତେବେଳେ ବ୍ରଜଭୂମିରେ ପ୍ରବେଶ କରିଛନ୍ତି ଏବଂ ସେତେବେଳେ ସମସ୍ତେ ଦେଖିଛନ୍ତି ଶ୍ରୀକୃଷ୍ଣଙ୍କର ରଥ, ଶ୍ରୀକୃଷ୍ଣଙ୍କର ସ୍ୱରୂପ, ଶ୍ରୀକୃଷ୍ଣଙ୍କର ଇଏ, ସେତେବେଳେ ସମସ୍ତଙ୍କ ଭିତରେ ଚାଞ୍ଚଲ୍ୟ ଖେଳି ଯାଇଛି, ସତେ କି କୃଷ୍ଣ ଆଉଥରେ ଫେରି ଆସିଲେ। କିନ୍ତୁ ଇଏ ତ ଗୋପୀ ମାନେ ଆଉ ରାଧାରାଣୀ ବ୍ରଜବାସୀ ମାନେ ତାଙ୍କର ସ୍ତର, ବିଚାର, ଚିନ୍ତା, ପ୍ରୟାସ ତ ଅତି ଅତ୍ୟନ୍ତ ନିଜର ପ୍ରିୟ ସେ କାହ୍ନାଙ୍କୁ ନ ଦେଖି ସେ ସମସ୍ତେ ମ୍ରିୟମାଣ ହେଇଛନ୍ତି। କିନ୍ତୁ କାହ୍ନା ଜବରଦସ୍ତି, ବଳଦେବଜୀ ଜବରଦସ୍ତି ନିଜର ହଳ କ୍ଷେପଣ କରିଛନ୍ତି, ଯମୁନାକୁ ଟାଣି ଆଣିଛନ୍ତି। ଆପଣମାନେ ଦେଖିଥିବେ ବ୍ରହ୍ମାଣ୍ଡ ଘାଟ ପାଖରେ, ବ୍ରହ୍ମାଣ୍ଡ ଘାଟ ପାଖରେ ସେ ଯମୁନା ବଙ୍କା ହେଇ ଆସିଛନ୍ତି, ହଳ ମୁସଳ ଟାଣି ହେଇକି ଆସିଛନ୍ତି। ଏବଂ ସେଇଠି ଦାଉଜୀଙ୍କର ଯେ ପ୍ରକଟ ସ୍ଥାନ, ଆଉ ସେଇଠି ଯେତେବେଳେ ଦାଉଜୀଙ୍କର ପ୍ରକଟ ସ୍ଥାନ, ଦାଉଜୀ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ସ୍ୱରୂପ ଧାରଣ କରିଛନ୍ତି। ଦାଉଜୀ ଯଦିଓ ଗୋରା ବର୍ଣ୍ଣ, କିନ୍ତୁ ସେଇଠି କଳା ବର୍ଣ୍ଣ। ଦାଉଜୀ ସେଠି କଳା ବର୍ଣ୍ଣ। ଆପଣ ଦେଖିବେ ଦୁଇ ଜାଗାରେ, ବ୍ରଜମଣ୍ଡଳରେ ଦୁଇ ଜାଗାରେ ଏ ବିଲକ୍ଷଣ ଦେଖିବେ। ଦାଉଜୀରେ ସେଠି ଦାଉଜୀଙ୍କର ବର୍ଣ୍ଣ କଳା, କୃଷ୍ଣଙ୍କ ବର୍ଣ୍ଣ, ଯେହେତୁ କୃଷ୍ଣ ନିଜେ ଦାଉଜୀଙ୍କୁ ସିଙ୍ଗାର କରିଦେଇଥିଲେ। ଆଉ ନନ୍ଦଗାଁରେ ମଧ୍ୟ ଦାଉଜୀଙ୍କର ବର୍ଣ୍ଣ କଳା। କାହିଁକି ନା ଯଶୋଦାଙ୍କର ସେବା, ସେ ଯଶୋଦାଙ୍କ ସେବା ହେଇଥିବା କୃଷ୍ଣ ଆଉ ବଳରାମ ଯଶୋଦାଙ୍କର ଦୃଷ୍ଟିରେ ସମ, ତେଣୁ ସେ ବୃନ୍ଦାବନର ନନ୍ଦ ଗାଁରେ ଦାଉଜୀଙ୍କର ମଧ୍ୟ ବର୍ଣ୍ଣ କଳା। କିନ୍ତୁ ଦାଉଜୀ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପକୁ ଧାରଣ କରିଛନ୍ତି, ସେତେବେଳେ ରେବତୀ ବାମାଙ୍ଗୀ ଆଉ ହେଇନାହାନ୍ତି, ରେବତୀ ସମ୍ମୁଖକୁ ଚାଲି ଯାଇଛନ୍ତି। ଆପଣମାନେ ଯେଉଁମାନେ ବୃନ୍ଦାବନ ଯିବେ, ଗୋକୁଳ ଆଗକୁ ଦାଉଜୀ ଅଛନ୍ତି ଏବଂ ଦାଉଜୀଙ୍କର ସ୍ୱରୂପ ଦେଖିବେ, ଦାଉଜୀ ଏକା ରହିଛନ୍ତି ଏବଂ ରେବତୀ ତାଙ୍କର ସମ୍ମୁଖରେ ହାତ ଯୋଡ଼ି କରି ଅଛନ୍ତି। ଆପଣ ଦାଉଜୀଙ୍କର ପାର୍ଶ୍ୱରେ ଯଦି ଯାଇ ଦର୍ଶନ କରିବେ, ରେବତୀକୁ ଦର୍ଶନ କରିପାରିବେ।
କିନ୍ତୁ ଆମର ସମ୍ମାନାସ୍ପଦ ସ୍ନେହ ମହାରାଜ କି ଦିବ୍ୟ ବିଚାର ନେଇ ତାଙ୍କର କି ପ୍ରେରଣା ତାଙ୍କ ହୃଦୟରେ ଆସିଥିଲା ଏବଂ ଦାଉଜୀଙ୍କର ସେଇ ରେବତୀଙ୍କର ବିଗ୍ରହ ତିଆରି କରିବା ପାଇଁ, ଆଉ ସୁନ୍ଦର ରେବତୀଙ୍କର ବିଗ୍ରହ କରିବା ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ବିବାହ ଉତ୍ସବ, ମନ୍ଦିର ପ୍ରତିଷ୍ଠା ଉତ୍ସବ ଭବ୍ୟ ଦିବ୍ୟ, ଯୋଉ ଓଡ଼ିଶାରେ କୋଉଠି ମଧ୍ୟ ଏତେ ବଡ଼ ଆୟୋଜନ ମୁଁ ଦେଖିନଥିଲି। 16 16ଟା ରଥ ର ଆୟୋଜନ କରିଥିଲେ ଏବଂ ଶ୍ରୀକ୍ଷେତ୍ର ଧାମରୁ, ଗଞ୍ଜାମରୁ, ବୃନ୍ଦାବନରୁ, ବିଭିନ୍ନ ସ୍ଥାନରୁ ମଧ୍ୟ ସନ୍ଥ ମହନ୍ତ ସେ ମହାମଣ୍ଡଳେଶ୍ୱର ଏବଂ ସମସ୍ତଙ୍କୁ ଆକର୍ଷିତ କରି ନେଇଥିଲେ ଏବଂ ସମସ୍ତଙ୍କୁ ଭବ୍ୟ ବ୍ୟବସ୍ଥା, ସମସ୍ତଙ୍କୁ ଭବ୍ୟ ସମ୍ମାନ, ଏଇ ଯଦି ଏଇଭଳି ଆୟୋଜନ କରିଥିଲେ। ଆଉ ମହାରାଜଙ୍କର ପ୍ରକୃତରେ ସମସ୍ତ ସାଧୁ ସନ୍ତମାନେ ନିଜ ତାଙ୍କର ପ୍ରତିଭା ସମ୍ମୁଖରେ ମୁଣ୍ଡ ନୁହାଇ ଦେଇଥିଲେ। ସେଇଭଳି ଏକ ମହାନ ଏବଂ ବିଭୂତି, ଯାହାର ବାଲ୍ୟ କାଳରୁ ସେ ଏତେ ମହାନ ଚିନ୍ତାଧାରାରେ, ମହତ୍ ବିଚାରରେ, ମହତ୍ ଉଦ୍ୟୋଗରେ ଏବଂ ବିରାଟ ମହତ୍ କାର୍ଯ୍ୟ କରିସାରିଛନ୍ତି। ଭବିଷ୍ୟତରେ ନିଶ୍ଚିତ ଭାବେ ଆମର ସାଧୁ ମାନଙ୍କର ଜ୍ୟୋତି ସ୍ୱରୂପ ସେ ଉଦ୍ଭାସିତ ହେବେ ଏବଂ ଆପଣମାନେ ତାଙ୍କ ମୁଖରୁ ଦୁଇ ପଦ ଏବଂ ଆଶୀର୍ବଚନ ଆମେ ଶୁଣି କୃତାର୍ଥ ହେବା। ଜୟ ଜଗନ୍ନାଥ।